ଦଲାଲ କବ୍ଜାରେ ମହୁଲ ସଂଗ୍ରହକାରୀ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ଅଞ୍ଚଳରେ ଦଲାଲମାନେ ମନମୁଖୀ ଦର ହ୍ରାସ କରି ଅତି ନିମ୍ନ ଦରରେ ମହୁଲ ଫୁଲ କ୍ରୟ କରୁଥିବା ଯୋଗୁଁ ସଂଗ୍ରହକାରୀମାନେ ଶୋଷିତ ହେଉଥିବା ଜଣାପଡ଼େ। ସୂଚନାରୁ ଜଣାଯାଏ, କେସିଙ୍ଗା ବ୍ଲକର ଡୁମେରମୁଣ୍ଡା, ପରଲସିଙ୍ଗା, ସିରୋଲ ଆଖପାଖ ଗ୍ରାମର ଲୋକେ ସକାଳରୁ ଗଛ ମୂଳକୁ ମହୁଲ ଫୁଲ ସଂଗ୍ରହ କରିବାକୁ ଯାଇ ଅପରାହ୍ନରେ ଘରକୁ ଫେରୁଛନ୍ତି।
ହଁ ଆଜ୍ଞା, ଏଇଟା ତ କିଏ ଏଇଥିର ତାର ଖର୍ଚ୍ଚା ବିର୍ଚା କି ଦଲାଲ ତ ଆସୁଛେ, ସେ ଭାଟି ବାଲା ବି ଆସବାର ନାଇଁ, କିଛି ନାଇଁ। ଆର୍ ଏଇଟାକେ ଆର୍ କିନ୍ ଘରେ ରଖବାଟା ଯେ ରଖି ହେବା କେଁ?
ଏଟା ସରକାରୀ ସ୍ତରର କିଛି ବ୍ୟବସ୍ଥା ହେଇଛେ କି
ନାଇଁ ଆଜ୍ଞା, କିଛି ନାଇଁ ହେବା, ସରକାରୀ ତରଫରୁ କିଛି ନାଇଁ ହେବା।
ଦିନକେ ତମେ କେତେ ଟଙ୍କା ଖଣ୍ଡେ ଇନୁ ଆୟ କରିପାରୁଛ?
କେତେ?
ତେବେ ସରକାରୀ ମୂଲ୍ୟ ନିର୍ଦ୍ଧାରଣରେ ବିଳମ୍ବ ହେତୁ ମହୁଲ ଗୋଟାଳିମାନେ ପରିଶ୍ରମ ତୁଳନାରେ ମୂଲ୍ୟ ପାଉନଥିବା ଅଭିଯୋଗ ହୁଏ।
ମୋର୍ ନାଁ ମଧୁ କରୁଆ, ଡୁମେରମୁଣ୍ଡା। ଏଇଟା ବିକସୁଁ, ଏଇଟା ଦଲାଲ ମାନେ ହଉଛନ୍, କେନ୍ 5 ଟଙ୍କା କେନ୍ 10 ଟଙ୍କା ଆମକେ ମାନ ହିସାବରେ ଦେଇକରି ନଉଛନ୍। ନାଇଁ, ସରକାରୀ ସହ କିଛି ବ୍ୟବସ୍ଥା ନାଇଁ। ବ୍ୟବସ୍ଥା ଥିଲେ ତ ଆମକୁ ଭଲ ହେତା, ଆମେ ଦୁଇ ଚାରି ପଇସା ବି ଅଧିକ ପାଇପାରତୁ, କୁଲି ମଜୁରୀ ବି ଆମର ଠିକ୍ ରହେତା। ହେଲେ ସରକାରୀ ସୁବିଧା ନେଇ ହେବାର୍ ଯେ ଦଲାଲ ମାନେ ହଉଛନ୍, କିଏ 10 ଟଙ୍କା ମାଗଲେ କିଏ 5 ଟଙ୍କା ମାଗୁଛନ୍। ଲାଷ୍ଟକେ ଆମକେ ନିହାତି ଗରିବ ଲୋକ ଖାଇବାକେ ଅସୁବିଧା। ଚାଉଳ ଫାଉଳ ମାସେକେ ଥରେ ଦଉଛନ୍, 5 କେଜି ଦଉଛନ୍, ସେ ହିସାବରେ ନେଇ ପୁର ବିକି ଦଉଛୁଁ, ଅନ୍ୟ କୌଣସି କରବାର୍ ଲାଗି ଦଲାଲ ହାତେ ଏକା ଦେଇ ଦଉଛୁଁ।
ବାଧ୍ୟ ହୋଇ ନିମ୍ନ ଦରରେ ଦଲାଲମାନଙ୍କୁ ବିକ୍ରି କରୁଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ଗତବର୍ଷ ମଧ୍ୟ କିଛି ଦଲାଲ କେଜି ପ୍ରତି 15 ଟଙ୍କାରେ କିଣି 30ରୁ 35 ଟଙ୍କାରେ ବିକ୍ରୟ କରୁଥିଲେ। ଏହି ମହୁଲ ଫୁଲ ବିକ୍ରୟ କରି ପରିବାରର ଗୁଜୁରାଣ ମେଣ୍ଟାଇବା ସହ ପିଲାଛୁଆଙ୍କ ପାଠପଢ଼ା ଖର୍ଚ୍ଚ ପାଇଁ ଆଶା ରଖିଥିବା ଗରିବ ପରିବାରମାନେ ହତାଶ ହୋଇପଡ଼ିଛନ୍ତି।
ବେଟେ ଶୁଖାସୁଁ ଆର୍ ତ ବିକସୁଁ। ଏ ଦଲାଲ ମାନେ ତ ସବୁ ନେସନ୍। ଏଟା ସରକାର ସୁବିଧା କଥା ବନେ ହେତା। ଏତିକି କଷ୍ଟ ବେଟଲାଟା ଆଣ୍ଠୁ ଗୋଠା ମାନେ ସବୁ ଦୁଖୁଛେ। ମୋର ସବୁ ଦଲାଲି ସବୁ ଲାଭଟା ଖାଇ ଦଉଛି। କେତେ ଟଙ୍କା, 20 ଟଙ୍କା ଭିତରେ ତ ନଉଛନ୍ ଆରୁ କେଜି।
ଏ ଶୋଷଣ ପଛରେ ଦେଶୀ ମଦ ବ୍ୟବସାୟୀଙ୍କ ଏକ ଗୋଷ୍ଠୀ ରହିଥିବା ଅଭିଯୋଗ ହୋଇଥିବା ବେଳେ ସରକାର ଉପଯୁକ୍ତ ବଜାର ସୃଷ୍ଟି କଲେ ଗରିବ ଲୋକେ ଉପକୃତ ହେବା ସହ ସରକାରୀ ରାଜସ୍ୱ ମଧ୍ୟ ବୃଦ୍ଧି ପାଇବାର ସମ୍ଭାବନା ରହିଛି।
ରାତି ପାହି ସକାଳ ହେଲେ ଗ୍ରାମାଞ୍ଚଳର ମହିଳା ଓ ପୁରୁଷମାନେ ଗୋଟେଇଥାନ୍ତି ମହୁଲ। ହେଲେ ସରକାରୀ ସ୍ତରରେ ବିକିବାର କୌଣସି ବ୍ୟବସ୍ଥା ନଥିବାରୁ ବାଧ୍ୟ ହୋଇ ଟେକି ଦେଉଛନ୍ତି ଦଲାଲଙ୍କ ହାତରେ। କଳାହାଣ୍ଡି ଜିଲ୍ଲା ଡୁମୁରମୁଣ୍ଡା ଗ୍ରାମରୁ ମହମ୍ମଦ ଆଗାଜାନ, ଓଡ଼ିଶା ଟାଇମ୍ସ।
କେସିଙ୍ଗାରୁ ପରେଶ ପଟେଲଙ୍କ ସହ ମହମ୍ମଦ ଆଗାଜାନଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।